ବୈତରଣୀରେ ଆସୁଛି ବନ୍ୟା। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଆଲର୍ଟ। ଏସ୍ଆର୍ସି, 12ଟି ଜିଲ୍ଲାର ଜିଲ୍ଲାପାଳ, 3 ଜଣ ଆରଡିସି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ବନ୍ୟା ସ୍ଥିତି ଓ ଏହାର ମୁକାବିଲା ନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ କହିଛନ୍ତି, ବିଭିନ୍ନ ନଦୀର ଜଳସ୍ତର ଉପରେ ତୀକ୍ଷ୍ଣ ନଜର ରଖାଯିବ। ଜିଲ୍ଲା କାର୍ଯ୍ୟାଳୟରେ 24 ଘଣ୍ଟିଆ ଖୋଲା ରହିବ କଣ୍ଟ୍ରୋଲ ରୁମ୍, ଯେଉଁଠି ନଦୀର ଜଳସ୍ତରର ମନିଟରିଂ କରାଯିବ। ତଳିଆ ଅଞ୍ଚଳରେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ତାହା ଉପରେ ନଜର ରଖିବ ପ୍ରଶାସନ। ଦରକାର ହେଲେ ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। କୌଣସି ପରିସ୍ଥିତିରେ ଯେମିତି ଧନଜୀବନ ହାନି ହେବ ନାହିଁ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ସିନିୟର ଅଫିସରମାନଙ୍କୁ ଅଲରେଡ଼ି ଡେପ୍ୟୁଟ୍ କରାଯାଇଛି, ସେମାନେ ଏହି ଜିଲ୍ଲା ଗୁଡ଼ିକରେ ଯେଉଁଠି ଭଲନେରେବୁଲ୍ ପକେଟ୍ସ, ସେଠିରେ ଏମ୍ବାଙ୍କମେଣ୍ଟର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି ଏବଂ 24/7 ପେଟ୍ରୋଲିଂ ଚାଲିଛି। ଏହା ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ କୌଣସି ଜାଗାରେ ଯଦି କିଛି ୱିକନେସ୍ ଅଛି କୌଣସି ଏମ୍ବାଙ୍କମେଣ୍ଟରେ କିମ୍ବା କୌଣସି ଜାଗାରେ ଯେଉଁଠି ପାଣି ନିଷ୍କାସନ ହେଇପାରେ, ଯେଉଁ ଲୋକାଲି ଯେଉଁ ଲାଙ୍ଗୁଏଜ କହନ୍ତି ଘାଳିଆ, ତାକୁ ମଧ୍ୟ ଦେଖିବେ। ବହୁତ ଦିନ ହେଲା ଆମ ଏ ଅଞ୍ଚଳରେ ବନ୍ୟା ହେଇନାହିଁ, ତେଣୁ ଯଦି କୌଣସି ଜାଗାରେ କିଛି ୱିକନେସ୍ ଥାଏ, ପେଟ୍ରୋଲିଂ ଦ୍ୱାରା ରାତିରେ ଏବଂ ଦିନବେଳେ ତାକୁ ଜଣାପଡ଼ିବ ଏବଂ ତାକୁ ଆମେ ଆକ୍ସନ୍ ନିଆଯିବ।
ସବୁ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ସେଠି ଅଫିସରମାନେ, ରେସ୍ପନ୍ସିବଲ୍ ସିନିୟର ଅଫିସରମାନେ ରହିବେ ଏବଂ ରାତି ସାରା ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ତଳିଆ ଅଞ୍ଚଳ ଅଛି ଏବଂ ନଦୀ କୂଳ ଅଞ୍ଚଳ, ନଦୀ ବନ୍ଧକୁ ତୀକ୍ଷ୍ଣ ନଜର ରଖିବେ ଏବଂ ରାତି ସାରା ତାକୁ ନଦୀ ବନ୍ଧ ଗୁଡ଼ିକୁ ପେଟ୍ରୋଲିଂ କରିବା ପାଇଁ କୁହାହେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆରମ୍ଭ କରିଛନ୍ତି ସେ କାର୍ଯ୍ୟ। ଜଳସମ୍ପଦ ବିଭାଗ ତରଫରୁ ପ୍ରମୁଖ ସଚିବ ମଧ୍ୟ ଜଣାଇଛନ୍ତି ଯେ ତାଙ୍କର ସିନିୟର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ଅଫିସରମାନେ ଜିଲ୍ଲାକୁ ଡେପୁଟ କରାଯାଇଛି। ସେଠି ସେମାନେ ଲୋକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଅଧସ୍ତନ କର୍ମଚାରୀଙ୍କ ସହ ଆଜି ରାତି ସାରା ସ୍ଥିତି ଉପରେ ନଜର ରଖିବେ। ସେଇଭଳି ଅନ୍ୟ ବିଭାଗର ଅଫିସରମାନେ, ବିଡ଼ିଓ, ତହସିଲଦାର ଏବଂ ଆମର ଯେଉଁ ରେଭିନ୍ୟୁ ଅଫିସିଆଲ୍ସ ଅଛନ୍ତି, ବ୍ଲକର ସମସ୍ତ କର୍ମଚାରୀମାନେ ମଧ୍ୟ ଆଜି ଏହି ସ୍ଥିତି ଉପରେ ସମ୍ପୂର୍ଣ୍ଣ